ଗୁଡ୍ଡୁ ମୁସଲିମ୍ ଲିଙ୍କରେ ସୁଶାନ୍ତଙ୍କ ଡାହାଣ ହାତ ରାଜା ଖାନ। ଗୁଡ୍ଡୁର ଡ୍ରାଇଭର ରାଜା ଖାନର ସୁଶାନ୍ତଙ୍କ ସହ ଘନିଷ୍ଠତା। ରାଜାର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ସମ୍ପର୍କ କଥା ଉଠାଇଲା ବିଜେପି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କାଠଗଡ଼ାକୁ ଟାଣିଲା ବିଜେପି। କଂଗ୍ରେସ କହିଲା, ନବ ଦାସ ଘଟଣାରେ ନାଁ ଆସିଥିଲା, ଏବେ ୟୁପି ଲିଙ୍କରେ ଆସିଲାଣି। ବିଜେଡି କହିଲା, ଅଭିଯୋଗ କରି ରାଜନୈତିକ ଶିହରଣ ସୃଷ୍ଟି କରୁଛି ବିଜେପି। ବମ୍ବାଜ ଗୁଡ୍ଡୁର ଓଡ଼ିଶା ଲିଙ୍କ, ପ୍ରଥମେ ପୁରୀ ଆଉ ଏବେ ବରଗଡ଼ ସୋହେଲା ଲିଙ୍କ। ଗୁଡ୍ଡୁର ଡ୍ରାଇଭର ସହ ଓଡ଼ିଶାର ରାଜା ଖାନଙ୍କ ସମ୍ପର୍କ ପଦାକୁ ଆସିଛି। ବହୁ ଅପରାଧରେ ସାମିଲ ଥିବା ବରଗଡ଼ର ରାଜା ଖାନଙ୍କୁ ସେଠାକାର ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡାହାଣ ହାତ ବୋଲି କୁହାଯାଏ। ସୁଶାନ୍ତଙ୍କ ରାଜା ଖାନ ଲିଙ୍କକୁ ନେଇ ଆଜି ବର୍ଷିଛି ବିଜେପି। ଦଳ କହିଛି, ସୁଶାନ୍ତଙ୍କ ଘନିଷ୍ଠ ସହଯୋଗୀ ଥିଲେ ରାଜା ଖାନ। ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୁଏ। ରାଜା ଖାନ ହେଉଛି ସୁଶାନ୍ତ ସିଂଙ୍କ ଅପରାଧିକ ସାମ୍ରାଜ୍ୟର ବଡ଼ କାର୍ପଟଦାର। ଓଡ଼ିଶା ପୁଲିସ କରୁଛି କଣ? ଅପରାଧୀମାନେ କେମିତି ସୁରକ୍ଷିତ ମନେ କରୁଛନ୍ତି ଓଡ଼ିଶାକୁ? ଯଦି ୟୁପି ଏସଟିଏଫ୍ ଆସି ଗୁଡ୍ଡୁର ପତା ପୁରୀରେ ପାଉଛି, ତେବେ ଓଡ଼ିଶା ପୋଲିସ କଣ କରୁଥିଲା ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରଶ୍ନ କରିଛନ୍ତି।
କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଉତ୍ତରପ୍ରଦେଶର ଆତିକ ଅହମଦ, ତାଙ୍କ ସହଯୋଗୀ ଗୁଡ୍ଡୁ ମୁସଲିମର ପତ୍ତା ମିଳୁଛି ପୁରୀ ଠାରୁ। ଏବଂ କିଏ ପାଇଲା ପତ୍ତା ତାର? ୟୁପି ଏସଟିଏଫ ପାଇଲା। ଓଡ଼ିଶା ପୋଲିସ କ'ଣ କରୁଥିଲା? ଓଡ଼ିଶାର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଇଣ୍ଟେଲିଜେନ୍ସର ଫେଲିୟର, ପୋଲିସିଂର ଫେଲିୟର। ଏବଂ ଏବେ ଜଣାପଡୁଛି ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ। ଭଟଲି ତାଙ୍କ ଘର। ସୁଶାନ୍ତ ସିଂଙ୍କ ସବୁ ଯୋଉ ଅପରାଧିକ ସାମ୍ରାଜ୍ୟର ଜଣେ ବଡ କାର୍ପଟଦାର ରାଜା ଖାନ। ତ ଓଡ଼ିଶା ପୋଲିସ କରୁଛି କଣ?
ସେପଟେ ଏହି ଘଟଣାକୁ ନେଇ କଂଗ୍ରେସ ମଧ୍ୟ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଛି। ନବ ଦାସଙ୍କ ହତ୍ୟା ଘଟଣାରେ କଂଗ୍ରେସ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁକୁ ଟାଣିଥିଲା। ଗୁଡ୍ଡୁ ଜଣେ ଦେଶଦ୍ରୋହୀ, ତାକୁ ଯିଏ ପ୍ରଶ୍ରୟ ଦେଇଥିବ ସେ ମଧ୍ୟ ଜଣେ ଦେଶଦ୍ରୋହୀ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହ ରାଜା ଖାନ ସମ୍ପର୍କକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ୟେଲୋ ଜର୍ଣ୍ଣାଲିଜିମ୍ ଭଳି କାମ କରୁଛି। ବିରୋଧୀ ପ୍ରତିଦିନ ଏମିତି ଭିନ୍ନ ଭିନ୍ନ କଥା ଅଭିଯୋଗ କରି ରାଜନୈତିକ ଶିହରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯଦି କାହା ନାଁରେ ଅଭିଯୋଗ ଅଛି, ତଦନ୍ତ ହେଲେ ସାମ୍ନାକୁ ଆସିବ। ନବୀନଙ୍କ ଆଖିରେ ସବୁ ନେତା ସମାନ, କାର୍ଯ୍ୟାନୁଷ୍ଠାନ ବି ନିଅନ୍ତି ବୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି।
କିନ୍ତୁ ସେମାନେ ହେଲେ ଦେଶଦ୍ରୋହୀ, ଯେଉଁମାନେ କ୍ରିମିନାଲ, ସେ ଯିଏ ହଉ, ସେ ଆବୁ ମୁସଲିମ ହଉ କି ରାମ ହଉ କି ଭୀମ ହଉ, ଯିଏ ହଉଛୁ, ଯେଉଁମାନେ କ୍ରିମିନାଲ ସେମାନେ ହେଲେ ଦେଶଦ୍ରୋହୀ। ଏମାନଙ୍କୁ ଯେଉଁମାନେ ପ୍ରଶ୍ରୟ ଦିଅନ୍ତି ସେମାନେ ବି ଦେଶଦ୍ରୋହୀ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାକୁ ତଦନ୍ତ ପରିସରକୁ ଆଣିବା ବି ଦରକାର। ନାଇଁ, କହିହେବନି, ତଦନ୍ତ ହଉନି ନା। ନବ ଦାସ ହତ୍ୟାକାଣ୍ଡରେ ବି ତାଙ୍କ ତଦନ୍ତ ହଉନି। ତାଙ୍କ ବିଧାନସଭାରେ ତାଙ୍କ ନାଁ ବି କୁହାହେଇଛି। ବରଗଡ଼ ଭଟଲି ତାଙ୍କ କୋର୍ଟର MLA, ତାଙ୍କ ନାଁ ବି କୁହାହେଇଛି, କିନ୍ତୁ ତଦନ୍ତ ନାହିଁ। ଏଇଟା କ'ଣ ତଦନ୍ତ କରିବେ?
ଶୁଣନ୍ତୁ, ସେ ବିଷୟରେ ମୋର ସେମାନେ ତ ସବୁଦିନ ଗୋଟିଏ କିଛି ନା କିଛି ମନ୍ତବ୍ୟ ନାଁରେ ଗୋଟେ ଅସତ୍ୟ ତଥ୍ୟ ରାଜନୈତିକ ଇଏ ଦେଉଛନ୍ତି। ତେଣୁକରି ତାପରେ ମୋ ମତେ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ। କାରଣ କିଛି ଦିନ ପରେ ଆପଣ ଦେଖିବେ ସେ ଯୋଉଟାକୁ ଦେଇଥିବେ ତାକୁ ଆଉ ସେ ଭୁଲିଯିବେ, ପୁଣି ଆଉ ଗୋଟେ ନୂଆ କିଛି କଥା କହିବେ। ତେଣୁ ତାଙ୍କର ଗୋଟେ ଲୋକଙ୍କ ଭିତରେ ଗୋଟେ ଯେମିତି କୁହାଯାଏନି ନା ୟେଲୋ ଜର୍ଣ୍ଣାଲିଜିମ୍, ଯେମିତି ସେଇଭଳି ଗୋଟେ ଶିହରଣ ସୃଷ୍ଟି କରିବା ହେଉଛି ତାଙ୍କର କାର୍ଯ୍ୟ। ଯଦି ଇନଭେଷ୍ଟିଗେସନରେ ସେ ପ୍ରପୋଜାଲ ପଡ଼ିବ, ସେ ଯେତେ MLA ହଉ ଯାହା କରୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତାପରେ ଆପଣ କହିବେ। ଆପଣ ତ ନିଜେ ଅନୁଭବ କରୁଥିବେ ଯୋଉ ଆମ ଦଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ଦଳ ବିରୁଦ୍ଧରେ ଯାଇଛନ୍ତି, ଯେଉଁମାନେ ଲୋକ ବିରୁଦ୍ଧରେ ମଧ୍ୟ ଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ କେବେ ଆପଣ ଜିରୋ ଟଲରେନ୍ସ ହେଉଛି ନବୀନ ବାବୁଙ୍କର, ସେ କାହାକୁ ଛାଡ଼ିବେନି, ତାଙ୍କ ଆଖି ଆଗରେ ସମସ୍ତେ ସମାନ।
କୁହାଯାଉଛି, ଗୁଡ୍ଡୁ ମୁସଲିମର ଡ୍ରାଇଭର ସହ ରାଜା ଖାନର ଲିଙ୍କ ରହିଛି। ଗୁଡ୍ଡୁକୁ ଧରିବା ପାଇଁ ଜାଲ ବିଛାଇଥିବା ଏସ୍ଟିଏଫ୍ ଫୋନ୍ ଟ୍ରାକିଂରୁ ରାଜା ଖାନର ଲିଙ୍କ ପାଇଥିଲା। ମୂଳତଃ ଛତିଶଗଡ଼ ମହାସମୁନ୍ଦ ବାସିନ୍ଦା ରାଜା ନାଁରେ ରହିଛି ବହୁ ଅପରାଧିକ ମାମଲା। ସେ ସୋହେଲାରେ ରହି ଚୋରା ଚାଲାଣକାରୀଙ୍କ ପାଇଁ ମିଡିଲମ୍ୟାନ୍ ଭାବେ କାମ କରୁଥିଲା। ରାଜା ଖାନକୁ ପଚରାଉଚରା କରି ତା ପାଖରୁ ଏସ୍ଟିଏଫ୍ ଏକ ବ୍ୟାଗ୍ ନେଇଥିବା ପୁଲିସ ସୂଚନା ଦେଇଛି। ସେପଟେ ଅତିକ ହତ୍ୟାକାଣ୍ଡ ପରେ ଏପର୍ଯ୍ୟନ୍ତ ଗୁଡ୍ଡୁ ଏବଂ ଅତିକର ସ୍ତ୍ରୀ ସାହିସ୍ତା ଫେରାର ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।